କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୋୟା ଅଞ୍ଚଳରେ ଥିବା 10ଟି ପଞ୍ଚାୟତ ବିକାଶ ପରିଷଦ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଞ୍ଚାୟତରେ ବହୁ ସମସ୍ୟା ରହିଛି। ଏକ ବର୍ଷ ପୂର୍ବେ ବିକାଶ ପରିଷଦ ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଦେଇଥିଲେ। ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ପୁଣି ଆଉଥରେ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି ବିକାଶ ପରିଷଦ। ମୁଖ୍ୟତଃ ପାନୀୟ ଜଳ, ଅଘୋଷିତ ବିଜୁଳି କାଟ, ବ୍ରାହ୍ମଣୀ ନଦୀରେ କୁମ୍ଭୀର ବ୍ୟାରିକେଡ୍ ନିର୍ମାଣ, ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ରାସ୍ତାର ପୁନରୁଦ୍ଧାର, ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ଭଳି ପ୍ରମୁଖ ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ଦାବି କରିଛନ୍ତି। ତେବେ 3 ମାସ ଭିତରେ ଯଦି ଦାବିଗୁଡ଼ିକ ପୂରଣ ନ ହୁଏ, ଆଗକୁ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଜିଲ୍ଲା ପ୍ରଶାସନକୁ ପରିଷଦ ଚେତାବନୀ ଦେଇଛି। ଦାବିପତ୍ର ପ୍ରଦାନ ସମୟରେ ସୁଧୀର ଚନ୍ଦ୍ର ମହାପାତ୍ର, ନକୁଳ ଚନ୍ଦ୍ର ପରିଡ଼ା, ଅକ୍ଷୟ କୁମାର ସାହୁ, ବିପିନ ବିହାରୀ ପରିଡ଼ା, ସୁମନ୍ତ ରାଉତ, ଗୋଲଖ ସାହୁ, ନୀଳମଣି ସେଠୀ, ବଂଶୀଧର ସ୍ୱାଇଁ, ସୁମନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ସୁନ୍ଦର ଭୂୟାଁ, ଆଳି। ଆମର ଆଳି ବ୍ଲକର 10 ପଞ୍ଚାୟତକୁ ନେଇକି ପାଖାପାଖି 2 ବର୍ଷ ହେବ ଗୋଟେ ବିକାଶ ପରିଷଦ ଗଠନ ହେଇଛି ଅଞ୍ଚଳର ବିକାଶ ଉଦ୍ଦେଶ୍ୟରେ। ଆମର ସେ ଯେଉଁ 10ଟି ପଞ୍ଚାୟତ ପ୍ରଶାସନିକ ବୈମାତୃକ ମନୋଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଦୃଷ୍ଟିରୁ ଆମେ ସେ 10 ପଞ୍ଚାୟତବାସୀ ସବୁ ଦୃଷ୍ଟିରୁ ଅବହେଳିତ ହେଇକି ଅଛୁ। ସବୁ ଦୃଷ୍ଟିରୁ ଗୋଟେ ମଣିଷ ଜୀବନ ଧାରଣ କରିବା ପାଇଁ ଯେଉଁ ବେସିକ୍ ନିଡ୍ସ ଅଛି, ଯେଉଁ ବେସିକ୍ ନେସେସିଟି ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ, ଇଏ ସବୁଥିରୁ ଏକ ପ୍ରକାରର ଆମେ ଅବହେଳିତ ହେଇକିନି ଅଛୁ। ତେଣୁ ସେ ଦୃଷ୍ଟିରୁ ବିକାଶ ପରିଷଦ ତରଫରୁ ଗତ ବର୍ଷ ଅଗଷ୍ଟ 21 ତାରିଖ ଦିନ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଯେ ସେଠି ବିଜୁଳି ସମସ୍ୟା କଥା ହେଉ, ପାଣି ସମସ୍ୟା କଥା ହେଉ, କୁମ୍ଭୀର ଆତଙ୍କ କଥା ହେଉ। ଆମେ ଆଜ୍ଞା ନଈକୂଳିଆ ଲୋକ, ବ୍ରାହ୍ମଣୀ ନଦୀ କୂଳିଆ ଲୋକ ଆମେ। ସେଠି ଆମେ ଆମର ଜନଜୀବନ ନଈକୂଳ ଏବଂ ନଈ ପାଣି ସହିତ ହିଁ ଜଡ଼ିତ। ତେଣୁ ସେଠି କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେଠି ବ୍ୟାରିକେଡ଼ ତିଆରି କରିବା, 24 ଘଣ୍ଟା ବିଜୁଳି ଯୋଗାଇବା ଏବଂ ରାସ୍ତାଘାଟର ଟିକେ ସୁବ୍ୟବସ୍ଥା କରିବା ଗମନାଗମନ ପାଇଁ, ଇଏ ସବୁ ବିଭିନ୍ନ ବିଷୟ ନେଇକି ଏବଂ ବିଶେଷ କରି ଯେଉଁ ପାନୀୟ ଜଳ ଯେଉଁ ଚାଲିଛି, ମେଗା ପାନୀୟ ଜଳ ପ୍ରୋଜେକ୍ଟ ଯେଉଁ ଚାଲିଛି କେନ୍ଦ୍ର ସରକାରଙ୍କର, ସିଏ ପ୍ରୋଜେକ୍ଟର ଯେଉଁ ଗତି ଅତି ମନ୍ଥର। ତେଣୁ ଆମେ ଭାବୁନାହୁଁ ଯେ ସତକୁ ସତ ସେ 10 ପଞ୍ଚାୟତବାସୀ ମେଗା ପାନୀୟ ଜଳ ପ୍ରକଳ୍ପରୁ ଆଗାମୀ ଦିନରେ ପାଣି ପାଇବେ ବା ଉପକୃତ ହେବେ, ଏ ବିଶ୍ୱାସ ଭରସା ବି ନାହିଁ।
ବିପିନ ବିହାରୀ ପରିଡ଼ା, ଆଳି ବ୍ଲକ ପତ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ।
କ'ଣ ଆଜି ସବୁ ପ୍ରମୁଖ ଦାବି ଗୁଡ଼ିକୁ ନେଇ?
ଆମର ଦାବି ଗୁଡ଼ିକ ଥିଲା ଯେ ଯାହା ବିଭିନ୍ନ ସମସ୍ୟା ଉପରେ 10 ପଞ୍ଚାୟତ ବିକାଶ ପରିଷଦର ସଭାପତି କହିଲେ ଏବଂ ଆଉ ଗୋଟିଏ ମୁଖ୍ୟ ସମସ୍ୟା ଯିଏ ସେ କହିନାହାନ୍ତି, ମୁଁ ତାକୁ ପ୍ରତିପାଦିତ କରୁଛି ଯେ ଆମେ 2 ମାସ 3 ମାସ ହେଲା ଆମର ପତ୍ରପୁର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେଉଁଟାକି 30ଟି ଗାଁକୁ ଇଲେକ୍ଟ୍ରିକ୍ ସପ୍ଲାଏ କରୁଛି, ସେଠି 33 କେଭି ମେସିନ୍ରୁ 11 କେଭି ମେସିନ୍ ଜରିଆରେ 30ଟି ଗାଁକୁ ସେ ବିଜୁଳି ଯୋଗାଣ କରୁଛି। କିନ୍ତୁ ଠିକ୍ ଭାବରେ 24 ଘଣ୍ଟିଆ ତ୍ରୁଟିଶୂନ୍ୟ ବିଜୁଳି ଯୋଗାଇ ଦେବା ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଲାନି ଆଜି ପର୍ଯ୍ୟନ୍ତ। ଲୋକେ ବିଜୁଳି ପାଇଁ ଏତେ ଅତିଷ୍ଠ, ବିଲ୍ ଦେବାରେ ତ୍ରୁଟି ନାହିଁ, ପଇସା ନେବାରେ ମଧ୍ୟ ସେମାନଙ୍କର ତ୍ରୁଟି ନାହିଁ ଏବଂ କୌଣସି ସମୟରେ ଯେତେ ପ୍ରକାର ତା ଦେହରେ ଟ୍ୟାକ୍ସ ବସେଇ ନେବା କଥା ମଧ୍ୟ ନେଉଛନ୍ତି, କିନ୍ତୁ ବିଜୁଳି ସମସ୍ୟା ଆଜି ପର୍ଯ୍ୟନ୍ତ ଆମର ସେଠି ଦୂରୀଭୂତ ହୋଇପାରିଲା ନାହିଁ। ବିଶେଷ କରି ଏଇ ବନ୍ୟା ସମୟରେ ଲୋକେ ରାତି ସାରା ଅନ୍ଧାରରେ ରହିଲେ, ଖୁଣ୍ଟ ଉପୁଡ଼ିଗଲା, ଲୋକ ରାତି ସାରା ଅନ୍ଧାରରେ ରହିଲେ। କିନ୍ତୁ ଆମେ 3 ମାସ ପୂର୍ବରୁ ତାଙ୍କୁ ସଚେତନ କରେଇଛୁ। ଆମର କେନ୍ଦ୍ର